Hi, welcome to my channel Sandhya Ladies Tailor. ଆଜି ଆସନ୍ତୁ ପୁରୁଣା ବ୍ଲାଉଜର ହାତର ମାପ ନେଇ ଆମେ ହାତ କଟିଂ କରିବା। ହାତର ଲମ୍ବ ଅଛି 4 ଇଞ୍ଚ, ହାତର ମୋଟେଇ ଅଛି 10 ଇଞ୍ଚ। ଏଇ ମାପ ଅନୁସାରେ ଆମେ ହାତ କଟିଂ କରିବା। କପଡ଼ା ଟିକେ ଆମେ 4 ଫୋଲ୍ଡ କରି ପକାଇ ନେବା। ଦେଖନ୍ତୁ, ମୁଁ 4 ଫୋଲ୍ଡ କରି ନେଇଯାଇଛି। ପ୍ରଥମେ ଆମେ ହାତର ଲମ୍ବ ନେବା। ଆମର ହାତର ଲମ୍ବ ଅଛି 4 ଇଞ୍ଚ। ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା, କାରଣ 1 ଇଞ୍ଚ ଆମେ ତଳ ପଟୁ ଫୋଲ୍ଡିଂ କରିବା ଆଉ ହାଫ୍ ଇଞ୍ଚ ଆମର କାଖ ପଟେ ଆମେ ସିଲେଇ କରିବା। ତେଣୁ ଆମର 4 ଇଞ୍ଚ ହାତର ଲମ୍ବ, 1 ଇଞ୍ଚ ଫୋଲ୍ଡିଂ, ହାଫ୍ ଇଞ୍ଚ, ଆମେ 5.5 ଇଞ୍ଚର ଚିହ୍ନ ଦେବା। ଏପଟେ ମଧ୍ୟ ମୁଁ 5.5 ଇଞ୍ଚ ନେଇଯାଉଛି ସିଧା ପାଇଁ। ଏବେ ଆମେ ଗାର ପକାଇ ନେବା। ତାପରେ ଆମେ 2.5 ଇଞ୍ଚରେ ଡାଉନ୍ କରିବା। ଏହାକୁ ମଧ୍ୟ ଆମେ ଗାର ପକାଇ ନେବା। ଏହାପରେ ଆମେ ହାତର ମୁଟେଇ ନେବା। ଆମର ହାତର ମୁଟେଇ ଅଛି 10 ଇଞ୍ଚ, ଆମେ 5 ଇଞ୍ଚର ଚିହ୍ନ ଦେବା। ହାତର ମୁଟେଇ ଯେତିକି ଆମର ଆର୍ମହୋଲ ତାର 1.5 ଇଞ୍ଚ ଏକ୍ସଟ୍ରା, ତେଣୁ 6.5 ଇଞ୍ଚର ମୁଁ ଚିହ୍ନ ଦେଉଛି। ତାକୁ ଗାର ଟାଣି ନେବା। ଏଇଟା ଆମର ସିଲେଇ କରାଯିବ। ଏବେ ଆମେ ଏକ୍ସଟ୍ରା ନେବା, 1.5 ଇଞ୍ଚ ଆମେ ଏଠୁ ଏକ୍ସଟ୍ରା ନେବା। ଏଠୁ ମଧ୍ୟ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଏହାକୁ ମଧ୍ୟ ଆମେ ଗାର ଟାଣି ନେବା। ଏଇଟା ଆମର କଟିଂ ହେବ। ଉପର ପାଖରୁ ଆମେ 3 ଇଞ୍ଚରେ ଏଠୁ ଚିହ୍ନ ଦେବା, ସେଇଠୁ ଆମର ସେଭ୍ ହେଇକି ଯିବ। ଦେଖନ୍ତୁ, ମୁଁ ସେଭ୍ କରିନେଉଛି। ଏହିପରି ଭାବେ ଆମେ ସେଭ୍ କରିନେବା। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଇ କଟିଂଟି ବହୁତ ହେଲ୍ପଫୁଲ୍ ହେବ। ଏବେ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ଦେଖନ୍ତୁ, ମୁଁ ଏବେ ଏହାକୁ କାଟି ନେଇଛି। ଏବେ ଏହାକୁ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ହାତଟି ଏହିପରି ଭାବେ ବାହାରି ପଡ଼ିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share, comment and subscribe ନିଶ୍ଚୟ କରିବେ।